ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ସାଟରଡେ। ଆଜି ଜାସ୍ମିନ୍ର ସ୍କୁଲରେ ଗୋଟେ ଫଙ୍କସନ୍ ଅଛି। ଫିଲହାଲ ଆକାଶରେ ବହୁତ ବାଦଲ, ମୁଁ ଆପଣଙ୍କୁ ଦେଖେଇବି ଜଲ୍ଦି। ଆଉ ବର୍ଷା ବୋଧେ ଜୋରେ ହେବ। ଚାଲନ୍ତୁ ଯିବା, ଜାସ୍ମିନ୍କୁ ରେଡ଼ି କରିବା, ତାକୁ ନେଇ ସ୍କୁଲରେ ଛାଡ଼ିବା। ଆଉ ଆଜି ଆପଣଙ୍କୁ ବହୁତ କିଛି ଦେଖେଇବି, ଆମର ଏଠି ଦଶହରା ପ୍ରିପାରେସନ୍ କେମିତି ହେଉଛି। ଆଉ ଆମ ଏଠି ପଡ଼ୋଶୀ ଘରେ ଜଣଙ୍କ ଘରେ ଭୋଜି ଅଛି, ଆଉ ଯିବା ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ଆକାଶକୁ ଦେଖିଲେ ଡର ମାଡ଼ୁଛି, କେତେ ଜୋରେ ପବନ ହେଉଛି ଦେଖନ୍ତୁ। ଅବିକା ଦିନ ହେଲାଣି ଆଟ୍ ଆବାଉଟ୍ 8ଟା ଖଣ୍ଡେ, ଆକାଶ ପୁରା ଅନ୍ଧାର ହେଇଯାଇଛି। ଆଉ ମୁଁ ଏଠି ବାହାରେ ଠିଆ ହେଇ ଭିଡ଼ିଓ କରୁଛି, ପୁରା ଅନ୍ଧାର ଚାରିଆଡ଼େ ଆକାଶ ଦେଖୁଛନ୍ତି କେମିତି ଅନ୍ଧାର ଦେଖାଯାଉଛି। କ'ଣ କରିବା, ହଉ ଚାଲନ୍ତୁ ଯିବା। ଫିଲହାଲ ତ ଏବେ ଜାସ୍ମିନ୍କୁ ସ୍କୁଲରେ ଛାଡ଼ିବାକୁ ପଡ଼ିବ। ଦେଖେ ସେ କେତେ ଦୂର ରେଡ଼ି ହେଲା, ତାପରେ ଘରକୁ ଯିବା। ଭିତରକୁ ଚାଲନ୍ତୁ। ଦେଖିଲା ବେଳକୁ ନାଣ୍ଡି ଆସି କ'ଣ ଏମିତି ବେଶ ହେଇଛି ଦେଖନ୍ତୁ।
ଫରେନ୍। କୁଆଡ଼େ ଯାଉଛୁ ନାଣ୍ଡି? କୁଆଡ଼େ ଯାଉଛୁ କହିବୁ ନା ଆଉ। ମୁଁ ଫରେନ୍ ଯାଉଛି। କୁଆଡ଼େ ଯାଉଛୁ? ଦୁବାଇ। ତୁ କୁଆଡ଼େ ଯାଉଛୁ ଆଗ କହ, କୁଆଡ଼େ ଯାଉଛୁ? ହୁଁ।
ୟାସ୍ମିନ ସ୍କୁଲରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ତାକୁ କୁହାହେଇଛି ମହାରାଷ୍ଟ୍ରିଆନ୍ ଗେଟଅପ୍ରେ ଆସିବା ପାଇଁ।
ଇଆଡ଼େ ଅନଉନୁ।
ସେ ଦେଖନ୍ତୁ ଏଠି ମେକଅପ୍ ହେଇକି ଠିଆ ହେଇଛି। ଏବେ ମୁଁ ତାକୁ ସ୍କୁଲ ନେଇକି ଯିବି। ଆଉ ତା ମନ ଆଜି ବହୁତ ଖୁସି, କାରଣ ତାର ଗୋଟେ ନୂଆ ଗେଟଅପ୍ ଏଇଟା। ଆଉ ଏଠି ଗେଟ୍ ପାଖରେ ୱେଟ୍ କରୁଛି ମୋ ସାଙ୍ଗେ ଯିବ ସ୍କୁଲ ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠୁ ଦୁଇ ଜଣ ଯାକ ଗଲୁ ସ୍କୁଲ। ଦେଖ, ସ୍କୁଲ ପାଖରେ କହିଲି ଟିକେ ମାମା ଟିକେ ଠିଆ ହ, ଟିକେ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ କେମିତି ଷ୍ଟାଇଲରେ ଠିଆ ହେଇଛି ଏଠି। କାଲି ରାତିରେ ମୁଁ ତା ପାଇଁ ମୋଦକ ତିଆରି କରି ରଖିଥିଲି, ମୋଦକ ବି ତାର ଦରକାର ଥିଲା। ତାକୁ ଛାଡ଼ିକି ଏବେ ସ୍କୁଲରୁ ଆସିଲି। ଦେଖନ୍ତୁ ଏଠି ଆମ ଛକରେ ଏଠି ଯେମିତି ଦଶହରା ପାଇଁ ପ୍ରିପାରେସନ୍ ଚାଲିଛି। ଡେକୋରେସନ୍ ଅଲମୋଷ୍ଟ ପୁରା ଲାଷ୍ଟ ଏଣ୍ଡକୁ ଆସିଲାଣି। ଆଉ କାଲି ହେଉଛି ଷଷ୍ଠୀ, ତାପରେ ଦଶହରା ପୂଜା ଆରମ୍ଭ ହେଇଯିବ, ବେଲବରଣ ମାଆଙ୍କର। ଆଉ ସେଥିଲାଗି ପୁରା ମାର୍କେଟ ଚଳଚଞ୍ଚଳ, ସମସ୍ତେ ବ୍ୟସ୍ତ। ଭିତରୁ ଟିକେ ଦେଖିଦିଅନ୍ତୁ ଡେକୋରେସନଟା କେମିତି ହେଇଛି। ସିଲିଂ ଫିଲିଂ ଗୁଡ଼ାକ ଏଠି ସୁନ୍ଦର ହେଇ କରାହେଇଛି ଏଠି, ବଢ଼ିଆ ଲାଗୁନି ଦେଖିଲେ? ଏଥର ଟିକେ କଟକରେ ଡେକୋରେସନ୍ କମ୍, କାହିଁକିନା କଟକ ଟିକେ କଞ୍ଜଷ୍ଟେଡ଼, ତ ସେଥିପାଇଁ ଟିକେ ଡେକୋରେସନ୍ କମ୍ କରିବାକୁ କୁହାହେଇଛି, କାରଣ ଟ୍ରାଫିକ୍ ବହୁତ ହେଇଯିବ। ସେଥିଲାଗି ରୋଡ଼ ଫୋଡ଼ ଦେଖନ୍ତୁ କେତେ ମାନେ ୱାଇଡ଼ଲି କରାହେଇଛି, ଲୋକମାନେ କେମିତି ଭଲରେ ଯିବା ଆସିବା କରିବେ। ଏବେ ସନ୍ଧ୍ୟା ହେବ, ଆମେ ଯିବୁ ଗୋଟେ ଭୋଜି ଖାଇବାକୁ। ଆମ ପଡ଼ୋଶୀ ଘରେ ଗୋଟେ ଭୋଜି ଅଛି, ସମସ୍ତେ ବାହାରିଲେ ଯିବା ପାଇଁ। ମୁଁ ବି ପଛେ ପଛେ ସେମାନଙ୍କର ଗଲି, କାରଣ ଆମ ଘର ସାଇଡ଼ରେ ଜଣଙ୍କ ସତ୍ସଙ୍ଗ ହେଉଥିଲା ମୀନାପାଙ୍କର, ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆମ ପଡ଼ୋଶୀ ଘର, ଆମେ ସମସ୍ତେ ମିଶିକି ଯାଉଛୁ ଭୋଜି ଖାଇବାକୁ। ଚାଲନ୍ତୁ ଯିବା ଭୋଜି ଖାଇବା। ରାତିରେ ଭୋଜି ଖାଇସାରି ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି ଟିକେ ଲାଇଟ୍ ଡେକୋରେସନ୍ କେମିତି ହେଇଛି। ଚାଲନ୍ତୁ ଯିବା ଦେଖିବା ଆମ ଛକର ଲାଇଟ୍ ଡେକୋରେସନ୍। ଏଗୁଡ଼ା ସବୁ ଲାଇଟ୍ ଗେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆହୁରି ବହୁତ ଲାଇଟ୍ ଜଳିନି, ତଥାପି ଯେତିକି ଅଛି ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଭଲ ହେଇନି ଡେକୋରେସନ୍? ଆଉ ରାତିରେ ଦେଖନ୍ତୁ କେମିତି ହେଇଗଲାଣି ସବୁ ଚାରିଆଡ଼େ। ଗେଟ୍ ଫେଟ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପରେ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।